ଲୋକଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗେଇ ଦେଇ ସାରିକିରି ଆମେ ରଙ୍ଗ ବଦଳିବା କଥା ଯିବା। ହେଲେ ମୋ କହିବା କଥା ହେଉଛି, ଆପଣ ସଚିବାଳୟ ରଙ୍ଗ ତ ଧଳା, ତାକୁ କେହି ହାତ ମାରିନାହାନ୍ତି ଏପର୍ଯ୍ୟନ୍ତ। ଜୟଦେବ ଭବନ ଦେଖୁଛନ୍ତି, ତାର ରଙ୍ଗ ମଧ୍ୟ ଧଳା। ରବୀନ୍ଦ୍ର ମଣ୍ଡପ ରଙ୍ଗ ଗୋଟେ ଅନାଦି କାଳରୁ, ମାନେ କାହିଁ କେଉଁ ସମୟରୁ ସେ ରହିଆସିଛି। ଯେ ସରକାର ଯେଉଁ ଐତିହ୍ୟ ବିଲ୍ଡିଂ, ଯାହାର ନିଜସ୍ୱ ପରିଚୟ ଗୋଟେ ସୃଷ୍ଟି ହୋଇସାରିଛି, ସେମାନଙ୍କ ସେଗୁଡ଼ିକର ରଙ୍ଗ ପରିବର୍ତ୍ତନ ଉପରେ ଟିକେ ନିଷ୍ପତ୍ତି ସ୍ଥଗିତ ରଖନ୍ତୁ। ସରକାରଙ୍କର ନିଷ୍ପତ୍ତି ଓ ବିରୋଧୀ ଦଳର ପ୍ରତିକ୍ରିୟା ଏ ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସରକାର ବି ଯେଉଁଟା ରଙ୍ଗ ବଦଳାଉଛନ୍ତି ସେଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟ ମଧ୍ୟ ରାଜନୀତି ପର୍ଯ୍ୟବସିତ, ରାଜନୈତିକ ଉଦ୍ଦେଶ୍ୟକୁ ନେଇକି ସେ କହିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ରଙ୍ଗ ବଦଳାଇବାଟାକୁ ମୋହନ ମାଝୀ ସରକାର ପ୍ରାଥମିକତା ଦେଇକରି କରୁଛନ୍ତି। ପ୍ରଥମ ଦିନରୁ, ଆସିବା ଦିନଠୁ ସେ ଗାଡ଼ିର ରଙ୍ଗ ବଦଳେଇଲେ, ଏ ଯେଉଁ ବସ୍ର ରଙ୍ଗ ବଦଳେଇଲେ, ତାପରେ ଅନ୍ୟାନ୍ୟ ରଙ୍ଗ ମଧ୍ୟ ଆପଣ ଦେଖିବେ। ଏଇ ଯେଉଁ ଏବେ ଯେଉଁଟା ପିଲାମାନଙ୍କର ପୋଷାକ ରଙ୍ଗ ମଧ୍ୟ ବଦଳେଇଛନ୍ତି। ହଁ, ସେଥିରେ ଆପଣ ଦେଖିବେ ପୋଷାକ ରଙ୍ଗ ବଦଳେଇଲେ ଏଥିରେ କୌଣସି କ୍ଷତି, ଅଧିକ ଖର୍ଚ୍ଚାନ୍ତ ହେବାର କିଛି ନାହିଁ, ବ୍ୟୟ ଅପବ୍ୟୟ ହେବ ନାହିଁ। କାରଣ ଆପଣଙ୍କ ପ୍ରତିବର୍ଷ ଅଗଷ୍ଟ 15 ପୂର୍ବରୁ ପିଲାମାନଙ୍କୁ ପୋଷାକ ଦିଆଯାଏ। ଅବଶ୍ୟ ଏ ବର୍ଷ ବିଳମ୍ବିତ ହେଇଛି, ବର୍ଷ ଆରମ୍ଭରୁ କରିଥିଲେ ଭଲ ହୋଇଥାନ୍ତା। ନିଷ୍ପତ୍ତି ସେସନ୍ ପରେ ପରେ ଯେହେତୁ ସରକାର ଆସିବା ଯେହେତୁ ବିଳମ୍ବ ହେଇଛି।
ମୁଖ୍ୟମନ୍ତ୍ରୀ ହେଲା ପରେ ଯେ ଯାହା ବି ହଉ 15 ତାରିଖରେ ବଦଳ ହେଉଥିଲା,
ଅଗଷ୍ଟ 15ରେ ଦିଆଯାଉଥିଲା। ଅଗଷ୍ଟ 15 ପୂର୍ବରୁ ସମସ୍ତ ପୋଷାକ ଦିଆଯାଉଥିଲା, କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ ରଙ୍ଗ ବଦଳିବା ନିଷ୍ପତ୍ତି 4 ଦିନ ତଳେ ନିଆଯାଇଛି। ବୁଝିପାରୁଛନ୍ତି? ପୋଷାକ ବଣ୍ଟନ କରାଯାଇ ନାହିଁ। ଆମେ ଜିନିଷ ହେଉଛି ରଙ୍ଗ ବଦଳାଇବା ସରକାରଙ୍କ ନିଜସ୍ୱ ନିଷ୍ପତ୍ତି, ସରକାର ରଙ୍ଗ ବଦଳାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗେଇ ଦେଇ ସାରିକିରି ଆମେ ରଙ୍ଗ ବଦଳାଇବା କଥାକୁ ଯିବା। ଲୋକମାନଙ୍କୁ ଆମେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛେ, ମନେକର ପିଲାମାନଙ୍କର ପ୍ୟାଣ୍ଟ ସାର୍ଟଟା ଅଗଷ୍ଟ 15 ସୁଦ୍ଧା ପାଇବାଟା ଗୋଟେ ପ୍ରତିଶ୍ରୁତି, ସରକାରୀ ଆସ୍ୟୁରାନ୍ସ, ମାନେ ପିଲାମାନେ ଅଗଷ୍ଟ 15ରୁ ପାଇବେ। ଆମେ ସେଇଟା ଦେଇପାରିଲୁନି, କିନ୍ତୁ ତାର ଦେଢ଼ ମାସ 2 ମାସ ପରେ ଆମେ ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତି ନେଉଛୁ। ହଁ, ପୁଣି ରଙ୍ଗ ବଦଳେଇକିରି ପୋଷାକ ଦେଉ ଦେଉ ଆଉ ମାସେ ଡେରି, ସେସନ୍ ସରିବ ଆଉ ତାର 2 ମାସ ପରେ। ନବମ ଦଶମ ଛୁଆ, ନବମ ପିଲା ଆପଣଙ୍କର ପାଠ ପଢ଼ୁଛନ୍ତି, 2 ମାସ ପରେ 3 ମାସ ପରେ ଫାଇନାଲ୍ ପରୀକ୍ଷା ଦେବେ, ଦଶମକୁ ଯିବେ। ଦଶମରେ 4 ମାସ ପଢ଼ିଥିବେ କି ନାହିଁ, ପୁଣି ଟେଷ୍ଟ ପରୀକ୍ଷା ପରେ ସେମାନେ ଘରେ ରହିକିରି ପାଠ ପଢ଼ିବେ। ବୁଝିପାରୁଛନ୍ତି? ତେଣୁ ଏଇ ଯେଉଁ ନିଷ୍ପତ୍ତିଟି ଠିକଣା ସମୟରେ ନେଲେ ଭଲ ହୋଇଥାନ୍ତା। ଠିକଣା ସମୟରେ ନେଇକରି ପିଲାମାନଙ୍କୁ ଯୋଗାଇ ଦେଇଥିଲେ ସେଇ ପୋଷାକ ପରିବର୍ତ୍ତନ, ଅର୍ଥ ଅପବ୍ୟୟ କିଛି ଏଥିରେ ହେବାର ନଥିଲା ପୋଷାକରେ, କାରଣ ପ୍ରତିବର୍ଷ ସେଥିପାଇଁ କିଛି ପଇସା ଥାଏ। ଆପଣ ଏବେ ଯେଉଁ କଥା କହୁଛନ୍ତି ରଙ୍ଗ ପରିବର୍ତ୍ତନ କୋଠା ଗୁଡ଼ିକର, ଯେହେତୁ ବିଗତ ସରକାର ସମୟରେ କେତେକ ସ୍ଥାନରେ ସବୁଜ ରଙ୍ଗର ପ୍ରୟୋଗ କରାଯାଇଥିଲା, କେତେକ ସ୍କୁଲରେ କେତେକ ଇଏରେ କରାଯାଇଥିଲା, ରାଜ୍ୟ ସରକାର ଆସିଲା ପରେ ସେ ସବୁକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି। ହେଲେ ମୋ କହିବା କଥା ହେଉଛି, ଆପଣ ସଚିବାଳୟ ରଙ୍ଗ ତ ଧଳା, ତାକୁ କେହି ହାତ ମାରିନାହାନ୍ତି ଏପର୍ଯ୍ୟନ୍ତ। ଜୟଦେବ ଭବନ ଦେଖୁଛନ୍ତି, ତାର ରଙ୍ଗ ମଧ୍ୟ ଧଳା। ରବୀନ୍ଦ୍ର ମଣ୍ଡପ ରଙ୍ଗ ଗୋଟେ ଅନାଦି କାଳରୁ, ମାନେ କାହିଁ କେଉଁ ସମୟରୁ ସେ ରହିଆସିଛି।
କିନ୍ତୁ ତାକୁ ବଦଳିବନି ବୋଲି କିଛି ଗ୍ୟାରେଣ୍ଟି ଅଛି?
ଏ ସମସ୍ତ ଐତିହ୍ୟ ସମ୍ପନ୍ନ କୋଠା ଗୁଡ଼ିକୁ ଅନ୍ତତଃ ଯେଉଁ ଯାହାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଆପଣ ସ୍କୁଲ କଲେଜର ରଙ୍ଗ ବଦଳେଇ ପାରନ୍ତି, କାରଣ ଆପଣଙ୍କର ସରକାରୀ କୋଠା। କିନ୍ତୁ ମନେକର ଆପଣ ଦେଖନ୍ତୁ, କୃଷି ଭବନ ଗୋଟେ ନିର୍ମିତ ହୋଇଛି, ଅତ୍ୟାଧୁନିକ ଗୋଟେ, ତାକୁ ଲୋଟସ୍ ଷ୍ଟୁଡ଼ିଓ ଗୋଟେ ଡିଜାଇନ୍ କରିକିରି ଭାରତରେ ଏମିତି ଗୋଟେ ଅଫିସ୍ ନୂଆକିରି ଗୋଟେ ବଡ଼ ଭଲ ସରକାରୀ ଅଫିସଟିଏ କରିଛି। ତାର ଡିଜାଇନ୍ ଦେଖିବେ, ଆର୍କିଟେକ୍ଚରାଲ ଡିଜାଇନ୍ ଦେଖନ୍ତୁ, ତାର ଯେଉଁ ବାହ୍ୟ ଅଳଙ୍କରଣ ଦେଖନ୍ତୁ, ଲୋକାଲ ଆମର ସମ୍ବଲପୁରୀ ଇଏ ଫୋକ୍ ଆର୍ଟକୁ ନେଇକରି ଯେଉଁ କରାଯାଇଛି, ଅତି ସୁନ୍ଦର ଲାଗିଛି, ଡିଜାଇନଟେ ହେଇଛି। ଏବେ ତା ଭାଗ୍ୟ କ'ଣ ହେବ ଯଦି ସରକାରଙ୍କର ସମସ୍ତ ସରକାରୀ କୋଠାର ରଙ୍ଗ ଉପରେ କମଳା ଆଉ ତଳେ ନାଲି ବର୍ଡ଼ର ରହିବ, ତାହେଲେ ତାର ଭାଗ୍ୟ କ'ଣ ହେବ? ରବୀନ୍ଦ୍ର ମଣ୍ଡପ ତ ବହୁତ ଦିନ ଧରି ସେଇଭଳି ଭାବରେ ଦଣ୍ଡାୟମାନ ହେଇଛି, ଜୟଦେବ ଭବନ ସେମିତି ଠିଆ ହେଇଛି, ସଚିବାଳୟ ମଧ୍ୟ ରଙ୍ଗ ସେମିତି ପୂର୍ବରୁ, ସଚିବାଳୟ ରଙ୍ଗରେ କିଛି ପରିବର୍ତ୍ତନ ହେଇନାହିଁ। ହଁ, କଲେଜ ସ୍କୁଲ କଲେଜରେ କେତେକ ଜାଗାରେ ଯେଉଁ ରଙ୍ଗ ପରିବର୍ତ୍ତନ କରିଥିଲା ବି, ଆପଣ ସେଇଟା ରଙ୍ଗ ବଦଳେଇ ଦିଅନ୍ତୁ। କିନ୍ତୁ ଯେଉଁଟା ଐତିହ୍ୟ ସମ୍ପନ୍ନ ଐତିହ୍ୟ ରହିଛି, ସରକାରଙ୍କୁ ଗୋଟେ ଅନୁରୋଧ କରିବା, ଆମେ ତ ସମାଲୋଚନା କରିପାରିବାନି, ସରକାରୀ ନିଷ୍ପତ୍ତିକୁ ନେଇକି ଆମର ସମାଲୋଚନା କରିବାନି, କିନ୍ତୁ ସେଇଟା ରାଜନୈତିକ ଦଳ କରିବେ। କିନ୍ତୁ ଆମେ ଅନୁରୋଧ କରିବା ଯେ ସରକାର ଯେଉଁ ଐତିହ୍ୟ ବିଲ୍ଡିଂ ଯାହାର ନିଜସ୍ୱ ପରିଚୟ ଗୋଟେ ସୃଷ୍ଟି ହୋଇସାରିଛି, ସେମାନଙ୍କ ସେଗୁଡ଼ିକର ରଙ୍ଗ ପରିବର୍ତ୍ତନ ଉପରେ ଟିକେ ଅନ୍ତତଃ ଏବେ ଟିକେ ନିଷ୍ପତ୍ତି ସ୍ଥଗିତ ରଖନ୍ତୁ।